ତ ଫ୍ରେଣ୍ଡ ମାନେ ନମସ୍କାର, ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ଆଉ ଫ୍ରେଣ୍ଡ, ଆଉ ଗୋଟେ ଆପଣମାନଙ୍କୁ ଅଙ୍ଗନବାଡ଼ି ରିଲେଟେଡ଼ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ ମାନେ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣମା କି ଆମର ମମତା ମାନେ ଯେନ୍ ଆମକୁ ଅଭିଯୋଗ କରସନ୍ କି ମୋର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ନି ପଡ଼ବାର୍ ଥାଏ, ସେକେଣ୍ଡ ଇନଷ୍ଟଲମେଣ୍ଟ ନି ପଡ଼ବାର୍, ତ ଆପଣମାନେ ସେମାନଙ୍କୁ ପ୍ରୁଫ୍ ସହିତ କେନ୍ତାକରି ଆପଣମାନେ କହିପାରିବେ କି ଆପଣଙ୍କୁ ଏତ୍କି ତାରିଖ ଆପଣ ପ୍ରୋସେସିଂ କରାହେଲା ଆଉ ଏତେ ତାରିଖ ଆପଣମାନେ ପଇସା ପାଇସାରିଛନ୍। ତ ଆପଣମାନେ ପ୍ରୁଫ୍ ସହିତ ସେମାନଙ୍କୁ କେନ୍ତାକରି ଦେଖେଇ ପାରବେ ବା କହିପାରିବେ। ତ ସେଟା ଜାଣବାର୍ ଲାଗି ହେଲେ ଆପଣମାନଙ୍କୁ ଫାର୍ଷ୍ଟ ତ ମମତା ଆପ୍କେ ଓପନ୍ କରିଦେବାର ପଡ଼ବା। ମମତା ଆପ୍ସକେ ଆପଣ ଯେତେବେଳେ ଓପନ୍ କରିଦେଉଛନ୍, ଓପନ୍ କରିଦେଇ ସାରିଲା ପରେ ଆପଣଙ୍କୁ କିଛି ଇ ପ୍ରକାର ଇଣ୍ଟରଫେସ୍ ହେବା, ଯେନ୍ଟାକି add beneficiary, total pregnant women, eligible pregnant women, ଇ ପ୍ରକାର ଆପଣମାନଙ୍କୁ ଦିଶବା। ତ ଯେନ୍ମାନେ ବି ଆମର୍ ମମତା ଆପ୍ସକେ ଚଲେଇ ଜାନବା, ମମତା ଆପ୍ସ ଚଲାବାରେ କିଛି ବି ଅସୁବିଧା ହଉଛେ, ତ ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଉନ୍ କି ଇ ପ୍ରୋବ୍ଲେମ୍ ମୋତେ ହେଉଛି ଆଉ ଇ ବିଷୟରେ ମୁଇଁ ନି ଜାନବାର୍, ତ ମୁଇଁ ପ୍ରପର୍ ସେ ବିଷୟରେ ଆପଣମାନଙ୍କର ଲାଗି ଭିଡ଼ିଓ ବନେଇକରି ଦେମି। ତ ଯେନ୍ମାନଙ୍କୁ ବି କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଜରୁର ମୋତେ କମେଣ୍ଟ କରୁନ୍। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ କାଣା ଜାନମା, କେତେ ତାରିଖ ସେମାନଙ୍କ ଇନଷ୍ଟଲମେଣ୍ଟ ବା କେତେ ତାରିଖ ସେମାନଙ୍କ ପଇସା ପେଇଛନ୍, କିସ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି କେତେ କେତେ ତାରିଖ ପେଇ ସାରିଛନ୍, ତ ସେ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାନମା। ତ ମୋତେ କାଣା ହେଲା, ଗୋଟେ ପ୍ରେଗନେଣ୍ଟ ଓମେନ୍, ଯେନ୍ ଆମର ମହିଳାଟେ ବା ଯେନ୍ ଆମର ମମତା ମାଟେ ଅଭିଯୋଗ କଲେ କି ମୋର ପ୍ରଥମ କିସ୍ତି ନି ପାଇବାର୍ ଥାଏ। ତ ସେମାନଙ୍କୁ ମୁଇଁ କେନ୍ତାକରି ପ୍ରୁଫ୍ ସହିତ, 100% ପ୍ରୁଫ୍ ସହିତ ମୁଇଁ ସେମାନଙ୍କୁ କେନ୍ତାକରି ତାହାକୁ ଦେଖେଇ ପାରମି କି ଏ ତାରିଖ ତୋର ଆକାଉଣ୍ଟରେ ପଇସା ପଡ଼ିଛି ଆଉ ଯାଅ ଚେକ୍ କର। ତ ଏଠାନେ ଫାର୍ଷ୍ଟ ଜାନବାର୍ ଲାଗି ହେଲେ ଆପଣମାନଙ୍କୁ ଇନ ଅପସନ୍ ଦେଇଛି, ଦେଖୁନ୍, first installment payment information, second installment payment information। ତ ଇନ କାଣା, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟ ଇନଫର୍ମେସନ୍ର ଓଡ଼ିଆ ହେଲା ଯେନ୍ଟାକି ପ୍ରଥମ କିସ୍ତିର ପଇସା ବିବରଣୀ ହେଲା, ଆଉ ଇନ ସେକେଣ୍ଡ କିସ୍ତିର ପଇସା ବିବରଣୀ ଯେନ୍ଟା ଦେଇଛି। ତ ଇନ ସିମ୍ପଲି ଆମେ ଫାର୍ଷ୍ଟ ପ୍ରଥମ କିସ୍ତି ଆମେ ଦେଖବାର ଅଛି। ତ ଫାର୍ଷ୍ଟ ଆପଣ କାଣା କରିବେ, ଇନ ଯେନ୍ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟ ଇନଫର୍ମେସନ୍ ଦେଇଛି, ସେଠାନେ ଆପଣ ଫାର୍ଷ୍ଟ କ୍ଲିକ୍ କରିଦେବେ। ଇନ କ୍ଲିକ୍ କରିଦେଇ ସାରିଲା ପରେ ସିମ୍ପଲି ଆପଣମାନଙ୍କୁ ସବୁ ଶୋ ହେଇଯିବା କି କିଏ କେତେ ତାରିଖ ତାଙ୍କର ଡକୁମେଣ୍ଟ ପ୍ରୋସେସିଂ କରାହେଲା ଆଉ କେତେ ତାରିଖ ସେମାନେ ପଇସା ପାଇଛନ୍ ଯେ ସବୁ ବିବରଣୀ ସେନେ ଦିଶିଯିବା। ତ ନେଟ୍ଟା ଆମର ସ୍ଲୋ ଚାଲିଛେ, ସେଥିର୍ଲାଗି ପ୍ରୋସେସିଂ ଅଧିକା ଟାଇମ୍ ତ ହଉଛେ। ତ ଟିକେ ୱେଟ୍ କରୁନ୍, ସବୁ ଡିଟେଲ୍ସ ବାହାରିଯିବା। ତ ଆପଣମାନେ ଦେଖିପାରୁଥିବେ ସବୁ ବିବରଣୀ ଯେନ୍ଟାକି ମୋରଟା ବାହାରିଗଲା। ଇନ ଆପଣମାନେ ଦେଖିପାରୁଥିବେ ସବୁ କାଣା ହେଇଛେ। ଇନ ଦେଖୁନ୍, ଇନ ଦେଖୁନ୍, ଇନ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ସକ୍ସେସ୍, ସକ୍ସେସ୍ ହେଲା, ସକ୍ସେସ୍, ସକ୍ସେସ୍ ବୋଲିକି ସବୁ ଏଠାନେ କାଣା ହେଇଛେ, ଆପଣମାନଙ୍କର ବିବରଣୀ ଦେଖାଉଛେ। ତ ସକ୍ସେସ୍ ମାନେ କାଣା କି ସବୁ ଏମାନଙ୍କରଟା କାଣା ହେଇଛେ, ଏଇଟା ଏମାନଙ୍କର ଆକାଉଣ୍ଟ, ଏଇଟା ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଇଟା ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଇଟା ସକ୍ସେସ୍। ତ ଇଏ ଏମାନଙ୍କରଟା କାଣା ହେଇଛେ, ସବୁ ପଇସା ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପଇସା ଅଲରେଡ଼ି ପଡ଼ିସାରିଛେ। ତ ମୋତେ ଅଭିଯୋଗ କରିଛନ୍ ଯେନ୍ଟାକି ପଞ୍ଚମୀ ସାହୁ। ଇନ ଦେଖେଇ ଦଉଛେ ମୁଇଁ ଆପଣଙ୍କରଟା। ଇନ ଦେଖୁନ୍, ଇଏ ବେନିଫିସିଆରୀ କାଣା କହିଛନ୍ ମୋତେ, ମୋର୍ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପଇସା ନେଇ ପଡ଼ବାର୍ ବୋଲି ଅଭିଯୋଗ କରିଛନ୍। ତ ମୁଇଁ ସେମାନଙ୍କର ଡିଟେଲ୍ସ ପୁରା ଆଜି ମୁଇଁ ଦେଖେଇଦେମି ସେମାନଙ୍କୁ, ଯେନ୍ଟାକି ଏଠାନେ ଆପଣ ସିମ୍ପଲି ତାର୍ ନାଁ ଠାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାନେ ଆପଣଙ୍କର ତାର୍ ସବୁ ଡିଟେଲ୍ସ ଜଣା ପଡ଼ିଯିବା। ତ ଇନ simply AWC name, RCI number, Aadhaar number, bank account number, IFSC code, payment, bill number ସବୁ ବାହାରିଯିବା। ତ ସେ କାଣା ହେଇଛି, ଫାର୍ଷ୍ଟ ଇନଷ୍ଟଲମେଣ୍ଟ 3000 ଟଙ୍କା ପାଇଛେ। ଏଇଟା ହେଉଛି ଆମର ବିଲ୍ ନମ୍ବର। ଆମେ ଯେନ୍ଟା ଡକୁମେଣ୍ଟକେ ପ୍ରୋସେସିଂରେ ଲଗେଇଥିନା, ଏଇଟା ହେଉଛି 2/5/2022ରେ ତାର ଡକୁମେଣ୍ଟକେ ପ୍ରୋସେସିଂରେ ଲଗେଇଥିନା। ଆଉ ପେଡ଼୍ ଡେଟ୍, ତ ପଇସା ତାର ଆକାଉଣ୍ଟରେ କେବେ ପଡ଼ିଛେ, 11/5/2022ରେ ତାର ଆକାଉଣ୍ଟରେ ପଇସା ପଡ଼ିଛେ। ଦେଖୁନ୍, ଏଇଟା 100% ସକ୍ସେସଫୁଲି ଲେଖା ହେଇଛି। ତ ଆପଣମାନେ ଇ ପ୍ରକାରରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା ଚେକ୍ କରିପାରିବେ ଆଉ କଷ୍ଟମରକେ ବା କ୍ଲାଏଣ୍ଟକେ ଇ ପ୍ରକାରରେ ଆପଣମାନେ ଡିଟେଲ୍ସ ଦେଖେଇ ପାରବେ। ତ ଫ୍ରେଣ୍ଡ ମାନେ, ଆମେ ଏବେ ଜାନ୍ମା କି ସେକେଣ୍ଡ ଇନଷ୍ଟଲମେଣ୍ଟ କେନ୍ତାକରି ଆମେ ଚେକ୍ କରିପାରମା, ସେକେଣ୍ଡ ଦ୍ୱିତୀୟ କିସ୍ତି କେନ୍ ମମତା ମା ପାଇଛନ୍, କେନ୍ ମମତା ପାଇନି ସାରି, କେନ୍ତାକରି ଆମେ ଚେକ୍ କର୍ମା, ସେ ବିଷୟରେ ଆମେ ଜାନ୍ମା। ତ ଇନ ଦେଖୁନ୍, ସିମ୍ପଲି ଆପଣ କାଣା କରିବେ, ଇନ ସିମ୍ପଲି ଆପଣ ଯେତେବେଳେ ବେକ୍ କରିଦଉଛନ୍, ବେକ୍ କରିଦେଇ ସାରିଲା ପରେ ଆଉ ଥରେ ବେକ୍ କରିଦେବେ। ଇନ ଦେଖୁନ୍, ଇନ ସେକେଣ୍ଡ ଇନଷ୍ଟଲମେଣ୍ଟ ପେମେଣ୍ଟ ଇନଫର୍ମେସନ୍ ଦେଇଛେ। ତ ଏଇଟାକେ ଆପଣ କାଣା କରିବେ, କ୍ଲିକ୍ କରିଦେବେ। ତ ଏଇଟାକେ ଆପଣ ଯେତେବେଳେ କ୍ଲିକ୍ କରିଦଉଛନ୍, ତ ଏଇଟା ବି ଆପଣଙ୍କର ଇ ପ୍ରକାରରେ ଇଣ୍ଟରଫେସ୍ ଶୋ ହେଇଯିବା ହେଲା। ତ ଏଇ ପ୍ରକାର ଯେତେବେଳେ ଶୋ ହେଇଯାଉଛି, ତ ଆପଣ ଇନ କାଣା କରିବେ, ଯେକୌଣସି ନାଁ ଯିଏ ବି ଆପଣଙ୍କୁ ପଚରାବା, ତ ତାର୍ ନାଁଠାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଏখানে ସେମ୍ ସବୁ ଡିଟେଲ୍ସ ଏখানে ସବୁ ବାହାରିଯିବା ଡିଟେଲ୍ସ ଆପଣ ଦେଖିପାରିବେ। ତ ପ୍ରୋସେସିଂ ଡେଟ୍, ଦ୍ୱିତୀୟ କିସ୍ତି ଲାଗି ପ୍ରୋସେସିଂ ଡେଟ୍ ହେଲା ଆପଣଙ୍କର ଏଇଟା ଡେଟ୍ ବାହାରିଲା ଉପରେ ଇନ ପେଡ଼୍ ଡେଟ୍ ବା ଯେତେ ତାରିଖ ଆପଣଙ୍କର ପେମେଣ୍ଟ ପଡ଼ିଛି ଏକର ବ୍ୟାଙ୍କ ଆକାଉଣ୍ଟରେ ଇନ ଡେଟ୍ଟା ବାହାରିବା। ତ ତାହାକେ ଆପଣ ଏଇ ଜିନିଷଟା ଦେଖିକରି ଆପଣଙ୍କୁ 100% ସିଓର ହେଇପାରେ ବା ତାହାକୁ କହିବେ କି ଇ ଡେଟ୍ରେ ତାଙ୍କର ପଇସା ପଡ଼ିଛେ, ତ ଆପଣଙ୍କର ପାସବୁକ୍କେ ପ୍ରିଣ୍ଟ କରୁନ୍ ଆଉ ଚେକ୍ କରୁନ୍, ଆପଣ ଜାଣିପାରିବେ। ତ ଇ ପ୍ରକାରରେ ଆପଣମାନେ ସବୁ ଆପଣଙ୍କର ମମତା ମାଆମାନଙ୍କୁ ଏ ପ୍ରକାରରେ ଆପଣମାନେ ସବୁ ଜିନିଷ ଦେଖେଇ ପାରିବେ ବା ସବୁ ଜିନିଷ ବୁଝେଇ ପାରିବେ। ତ ମୁଇଁ ଆଶା କରୁଛେଁ କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ଆଉ 100% ସମସ୍ତେ ବୁଝିପାରିଥିବେ। ତ ଯେନ୍ମାନେ ବି ଭିଡ଼ିଓକେ ଭଲ ଲାଗଲା ତ ଭିଡ଼ିଓକେ ଜରୁର ସବସ୍କ୍ରାଇବ୍ କରୁନ୍। ବହୁତ ଲୋକ କାଣା ହେଉଛି ଭିଡ଼ିଓକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରବା, ତ ସବସ୍କ୍ରାଇବ୍ କରୁନ୍ ଆଉ ଜ୍ୟାଦାରୁ ଜ୍ୟାଦା ଲୋକକେ ଆପଣ କାଣା ଭିଡ଼ିଓଟା ସେୟାର କରୁନ୍, ତ ସେମାନେ ବି ସବୁ ଜିନିଷ ଜାଣିପାରିବେ। ତ ରହୁଛେଁ, ଧନ୍ୟବାଦ।